ସ୍ୱାଧୀନତା ଦିବସ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ଅଗଷ୍ଟ ମାସର ସପ୍ତାହାନ୍ତ ସଟ୍ଡାଉନର କଟକଣା କୋହଳ କରାଯାଇଛି। ଫଳରେ ଲୋକମାନେ ଗୋଟିଏ ଦିନ ପାଇଁ ଆଶ୍ୱସ୍ତି ପ୍ରକାଶ କରିବା ସହିତ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ କରୋନା ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ଜନସାଧାରଣଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇନଥିଲା। ଏହି କାରଣରୁ ଚଳିତ ବର୍ଷ ଲୋକମାନେ କାର୍ଯ୍ୟକ୍ରମ ଦେଖିବାରୁ ବଞ୍ଚିତ ହୋଇଥିଲେ। ଅନ୍ୟପଟେ କଟକଣା କୋହଳ କରାଯାଇଥିଲେ ବି ବାଲେଶ୍ୱର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପୂର୍ବ ସପ୍ତାହ ଭଳି ଶନିବାର ଦିନ ସହରର ଗାଡ଼ି ଚେକିଂ କରାଯାଇନଥିଲା। ଫଳରେ ଲୋକମାନେ ବଜାରରେ ସ୍ୱାଧୀନ ଭାବେ ବୁଲାବୁଲି କରିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନର କଟକଣାକୁ ସମ୍ମାନ ଦେଇ ଅଧିକାଂଶ ଲୋକ ମାସ୍କ ପିନ୍ଧି ବୁଲୁଥିବା ବେଳେ ଆଉ କିଛି ଲୋକ ଏହାକୁ ଉଲ୍ଲଂଘନ କରି ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ରବିବାର ଦିନ ସପ୍ତାହାନ୍ତ ସଟଡାଉନ୍ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। କୋଭିଡ ନିୟମ ପାଳନ କରିବା ସହ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି।
ନା ନା, ଲୋକ ଭାବିଥିଲେ ଯେଉଁଟା ଠିକ୍, କିନ୍ତୁ ସରକାର ବି ସେଟା ଆମକୁ ଟିକେ ରିଲାକ୍ସ ଦେଇଛନ୍ତି। ଯେଉଁ ଚେକିଂ ମେକିଂଟା ଆମର ରହୁଥିଲା, ସେ ଚେକିଂ ମେକିଂ ଆଜି ନାହିଁ। ପବ୍ଲିକ୍ ଟିକେ ଯିବା ଆସିବା କରୁଛନ୍ତି, କିନ୍ତୁ ସତର୍କ ଯଦି ବେଶୀ ନାହିଁ, ସେମିତି ବେଶୀ ଲୋକ ନାହାନ୍ତି। ଘରେ ରହିକି ଫ୍ଲାଗ୍ ଉତ୍ତୋଳନ କରୁଛନ୍ତି, ସ୍ୱାଧୀନତା ପାଳନ ଘରେ କରିଛନ୍ତି। ଆମ ଏଇ ଛକରେ ସବୁ ଆସିକି ଯେଉଁ ହୁଏ ପ୍ୟାରେଡ଼ ଫ୍ୟାରେଡ଼ ହୁଏ, ପବ୍ଲିକ୍ ଆସନ୍ତି, ପୁଚକା ବାଲା, ଇଏ ବାଲା, ସବୁ ଦୋକାନ ବେଲୁନ ବାଲା ବସନ୍ତି। ସେମାନେ ଗରିବ ଲୋକ କିଛି ପେଟ ପାଟଣା ପାଇଁ ଆସନ୍ତି, ଗୋଟେ ମେଳା ଗୋଟେ ହୁଏ, ଛୁଆମାନଙ୍କୁ ଧରିକି ଆସନ୍ତି। ସେମିତି ଛୁଆ ପିଲାଙ୍କୁ କେହି ଧରିକି ଆସିନାହାନ୍ତି। ଯେ ପ୍ରଶାସନ ଯେମିତି ତାଙ୍କର ପଦକ୍ଷେପ କରିବା କଥା ସେମିତି କଲେ, କିନ୍ତୁ ଆମର ଛକରେ ସେମିତି କିଛି ନାହିଁ ଆଉ ଚେକିଂ ଚାକିଂ କିଛି ନାହିଁ। ପ୍ରଶାସନ ସେଟା ଟିକେ ଢିଲା କରିଛନ୍ତି, ଲୋକ ବି ଟିକେ ଆରାମରେ ଖୁସିରେ ଯାଉଛନ୍ତି, ଜଣେ ଜଣେ ଯାଉଛନ୍ତି, ଏମିତି ବେଶୀ ନାହିଁ। ଏମିତି ଆମେ ଛୁଆଙ୍କୁ ଧରିକି ଯାଉଛୁ, ସେମିତି ଛୁଆ ପିଲାଙ୍କୁ ଧରିକି ଆସିନାହାନ୍ତି। ରବିବାର ଦିନ ସେଟା ଯେଉଁ ଲାଗୁ ସରକାର ନିୟମ ଅନୁସାରେ ରବିବାର ଦିନ ଆମେ ତ ସବୁ ପାଳନ କରୁଛୁ, ପାଳନ ବି କରିବୁ। ଆଉ ସରକାର ଯେଉଁଟା ନିୟମ ଦେଉଛି, ସେଇ ନିୟମଟାକୁ ଆମେ ପାଳନ କରୁଛୁ। ରବିବାର ଦିନ ସେ ତାଙ୍କ ଚେକିଂ ମେକିଂ କରିବେ, ଇଏ କରିବେ, ତାଙ୍କର ପ୍ରଶାସନ ତାଙ୍କର ଡିସିସନ୍ ତାଙ୍କର ସେ ନେବେ।
ନାଇଁ, ୱିଥ୍ କଟକଣା ତ ଇଏଟା ହେଲା ଭଲ କଥା, କିନ୍ତୁ ମୋର ଅଭିଜ୍ଞତା କହୁଛି, ଏଠି ପାଖାପାଖି 40 ବର୍ଷର ମୋ ଅଭିଜ୍ଞତା। ଏଠି ଗୋଟେ ସକାଳୁ ବହୁତ ବଡ଼ ପିଲା, ପୋଲିସ ବାଲା, ଦୋକାନ ବଜାର, ଟିକେ ଅଲଗା ମାହୋଲ ଥାଏ। ସେ ମାହୋଲ ଆଜି ସେଟା ଆଉ ନାହିଁ। କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଥିଲା, ଯେଉଁ ଟାଇପ୍ର ନିରାଡ଼ମ୍ବରରେ କରିବେ, ସେ ନିରାଡ଼ମ୍ବରରେ ହେଇଯାଇଛି, ସେଇଟା ଖୁସି ଲାଗୁଛି। ଆଉ ଲୋକ ଗୁଡ଼ାଙ୍କୁ ଆଜି ଯେଉଁ ନର୍ମାଲ୍ ଯେଉଁ ସଟଡାଉନ୍ ଥିଲା, ସେ ସଟଡାଉନ୍ ଆଜି ୱିଡ୍ର କରାହେଇଛି। ଲୋକ ଟିକେ ଆକ୍ଟିଭିଟି ଅଛି, କିନ୍ତୁ ଦୋକାନ ଗୁଡ଼ା ସେ ଅନୁସାରେ ଇନଫର୍ମେସନ୍ ନାହିଁ, ଦୋକାନ ଗୁଡ଼ା ଖୋଲା ନାହାନ୍ତି। ଆଉ ସେଇଟା ଗୋଟେ କଥା ହେଉଛି, ସରକାର ଯାହା ହଉ ତାକୁ ମାନିଲେ ଏବଂ ଲୋକ ବି ତାଙ୍କୁ ସମର୍ଥନ କରିଛନ୍ତି। ଲୋକ ବି ସେମାନେ ମାସ୍କ ଫାସ୍କ ପିନ୍ଧି ଠିକ୍ ସମୟରେ ଆସିକି ଠିକ୍ ସମୟରେ ଯେମିତି କାମ ହେବା କଥା କରିଛି, କିନ୍ତୁ ସେ ଗ୍ୟାଦରିଂଟା ହେଇପାରିନି। ଆଉ ଲୋକ ଗୁଡ଼ାକ ଯେଉଁ ସବୁ ଗୋଟେ ଆନନ୍ଦ ମୁଡ଼ରେ ଥାଆନ୍ତି, ସବୁ ବେଲୁନ ଫେଲୁନ ଅମୁକ ତମୁକ ଢିଙ୍କି ବଗ ବିକ୍ରି ହେଉଥାଏ, କେଉଁଠି ଗୁପଚୁପ ଫୁପଚୁପ ବିକ୍ରି ହେଉଥାଏ। ସେ ଦିନ ଗୋଟେ ଦୁଇଟା ପର୍ଯ୍ୟନ୍ତ ଗୋଟେ ହୁଏ କାମ। ସେ ଜିନିଷଟା ଗୋଟେ ଆକ୍ଟିଭିଟିଟା ଗୋଟେ ମିସ୍ କଲୁ ଆମେ। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ହେଲା ବୋଧେ ମୋ ନଜରରେ 40 ବର୍ଷ ଭିତରେ। ମୁଁ ଏଠି 40 ଇୟର୍ସ ହେଇଗଲା ପୋଲିସ ଲାଇନ୍ ଛକରେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଚେକିଂ ଫେକିଂ ସେମିତି ବିଶେଷ ନାହିଁ, ଲୋକ ଟିକେ ଫ୍ରି ଆଜି ଅଛନ୍ତି, ସ୍ୱାଧୀନ କହିଲେ ଟିକେ ସ୍ୱାଧୀନ ଭଳିଆ ଲାଗୁଛି। ଆଉ ସରକାରଙ୍କ ଆଡ଼ୁ ଯେଉଁ ଷ୍ଟେପ୍ ନିଆହେଇଛି ସେଇଟା ସ୍ୱାଗତ ଯୋଗ୍ୟ, ଲୋକ ବି ସ୍ୱାଗତ କରିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।